ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ବରଗଡ଼ ଜିଲ୍ଲା ଅତାବିରା ଥାନା ନିକେ ଆମେ ଆସିଛୁ, ଯେନୁ କି ବିଜେଡି ଗର୍ଜନ କରୁଛେ, ବିଜୁ ଜନତା ଦଳ ଗର୍ଜନ କରୁଛେ। ନାରୀ ନିର୍ଯାତନା ବନ୍ଦ କର, ନହେଲେ ରୋଡ଼କେ ଉତରିମୁ, ରୋଡ଼େ ବାଟେ ଘାଟେ ନିଆଁ ଜଲବା, ଆନ୍ଦୋଳନ ତୀବ୍ରତର ହେବା। ଯେନ୍ଟାକି 13 ମାସର ସରକାର ଆଇଛେ, ନାରୀ ନିର୍ଯାତନା ହୁ ହୁ ହେଇକରି ବଢ଼ି ଚାଲିଛେ ବୋଲିକରି ବିଜେଡି ଅଭିଯୋଗ କରୁଛେ। ଆଉ ଆଜ ଅତାବିରା ଥାନାକେ ଆସିକରି ତାର ଦାବିପତ୍ର ଦେଇଛେ ଯେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବା, ଇଟାକେ ରୋକ ନାଇଁ ଲଗାଯିବା ବେଲେ ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବା ଆଉ ରାଜରାସ୍ତା ନୁ ନିଆଁ ଜଲବା, ରାଜରାସ୍ତା ବନ୍ଦ ହେବା ବୋଲିକରି ଚେତାବନୀ ଦେଇଛେ। ତ ଆସୁନ୍ ଆମେ ସିଧାସଳଖ ଭାବେ ଶୁଣମା ଆଉ ଜାଣମା କାଣା କହୁଛନ୍ ବିଜେଡି।
ନିର୍ଯାତନାର ଶିକାର ହେଉଛନ୍ତି, ତାହା ରାଜ୍ୟର ସମଗ୍ର ଛାତ୍ର ସମାଜକୁ ସ୍ତମ୍ଭୀଭୂତ କରିଛି। ଅସଦାଚରଣ, ଅପହରଣ, ଦୁଷ୍କର୍ମ, ଗଣଦୁଷ୍କର୍ମ। ଶଙ୍କର ପଣ୍ଡା, ଅତାବିରା ଏନ୍ଏସି।
ଆଜି କାଁ ଥିଲା କି ଅତାବିରା ଥାନାକେ ଆସିଥିଲେ, କାଣା?
ଆଜି ଆମେ ଅତାବିରା କଲେଜର ଛାତ୍ର ଛାତ୍ରୀ ତଥା ବରମ୍ଭା କଲେଜର ଛାତ୍ରମାନେ ଆସିକିରି ଆମେ ଅତାବିରା ଥାନାରେ ଆଇସିଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କଲୁ। ଆଉ ସେ ଦାବିପତ୍ର ହେଲା ଯେ ଆପଣମାନେ ଦେଖୁଥିବେ, ବିଜେପି ସରକାର ଯେନ୍ 17 ମାସର ସରକାର ଯେନ୍ ଆସିଛନ୍, ସେମାନେ ଆସିଲା ପରେ କେନ୍ ପ୍ରକାର ନାରୀମାନଙ୍କର ଉପରେ ଅତ୍ୟାଚାର ହେଉଛି। ଆପଣ ଏବେ ଗୋଟେ ପରେ ଗୋଟେ କହିଲେ ବହୁତ ଟାଇମ୍ ହେଇଯିବା। ଆପଣ ଗୋଟେ ଗୋଟେ ଉଦାହରଣ ଦେଉଛେ ଯେ ପ୍ରଥମେ ଦେଖୁନ୍ ଆମର ବ୍ରହ୍ମପୁରର ସୌମ୍ୟାଶ୍ରୀ ଭଉଣୀ, ତାପରେ ବଳଙ୍ଗାର ସେ ଛାତ୍ରୀ, ତାପରେ ଅନୁସୂଚିତ ଜାତିଙ୍କୁ ଗଣଦୁଷ୍କର୍ମ ଭଳି ବହୁତ ଗୁଡ଼ିଏ ମାନେ ନାରୀ ନିର୍ଯାତନା ହେଉଛି। ଆଉ ସେଟାକେ ଆମେ ସେଥିପ୍ରତି ଆଜି ଆସିକି ଆମେ ଅତାବିରା ଥାନା ଆଇସିଙ୍କୁ ଦାବିପତ୍ର ଦେଇଛୁ ଯେ ତାର ତ୍ୱରିତ ମାନେ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଉପଯୁକ୍ତ ଯଦି ମାନେ ନାରୀମାନଙ୍କ ପ୍ରତି ଗୋଟେ ଆଇନ ଯଦି ନା ଆଣିବେ, ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ଜୋର ଆନ୍ଦୋଳନ ହେବ ଆଉ ରାଜରାସ୍ତାରେ ନିଆଁ ବି ଜଳବା, ଦରକାର ପଡ଼ିଲେ ବିଜୁ ଜନତା ଦଳ ଓଡ଼ିଶା ବନ୍ଦ ବି କରିବ।
ମୋ ନାଁ ହେଉଛି ବନମାଳୀ ବରିହା। ମୁଁ ଏନ୍ଏସିର ଅଧ୍ୟକ୍ଷ ହିସାବରେ କାର୍ଯ୍ୟରତ କରୁଛେଁ। ଆଜି ଯେନ୍ ଦାବିପତ୍ର ଗୋଟେ ଯେନ୍ ଦେଲୁ, ଏଇଟା ଗୋଟେ ଆମର ମାନେ ବିଜେପି ଦଳର ଗୋଟେ ବହୁତ ମୂଲ୍ୟବାନ ବୋଲିକିରି ଆମେ ସମସ୍ତେ ମାନୁଛୁଁ। କାହିଁକି ଦେଖୁନ୍, ଏ ନବନିର୍ବାଚିତ ହିସାବରେ ଯେଉଁ ବିଜେପି ସରକାର ଯେଉଁ କାର୍ଯ୍ୟକଳାପ କଲେଣି, ଏଥି ଭିତରେ ବହୁତ ଗୁଡ଼ିଏ ଅତ୍ୟାଚାର ତାମାନେ ଦେଖିବାକୁ ମିଳୁଛି। ଆଉ ନିୟମିତ ହିସାବରେ ସବୁଦିନ ଗୋଟେ ନା ଗୋଟେ ଖବରକାଗଜରେ ପ୍ରସାରିତ ହେଉଛି। ଏଇଟା ଦେଖିକିରି ବହୁତ ଆମେ ଦୁଃଖ ପ୍ରକାଶ କରୁଛୁ। ଏଥିର୍ଲାଗି ଚେତାବନୀ ଦେଉଛୁ ଯେ ସରକାରଙ୍କୁ ତାର ସୁବ୍ୟବସ୍ଥା ଯଦି ନାଇଁ କରିବେ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇମୁ ବୋଲିକିରି ଆଶା ରଖିଛୁଁ। ଆଉ ପୁରା ଆମେ ରାଜରାସ୍ତାକେ ଓହ୍ଲେଇକିରି ପୁରା ରାସ୍ତାକୁ ଅବରୋଧ କରିକିରି ଆଗକେ ଯିମୁ ବୋଲିକିରି ଚେତାବନୀ ଆମେ ଏଇଟା ଦେଉଛୁଁ।
ମୋହନ ସରକାର ହାୟ ହାୟ, ମୋହନ ସରକାର।